ଜମ୍ମୁ କାଶ୍ମୀରରେ ପ୍ରଧାନମନ୍ତ୍ରୀ ମୋଦି। ଧାରା 370 ହଟିବା ପରେ ପ୍ରଥମ ଗସ୍ତ। ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସାମ୍ବା ଜିଲ୍ଲାର ପାଲିରେ 500 କିଲୋୱାଟ୍ର ଏକ ସୌରଶକ୍ତି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି।
और देवी और सज्जनों, अब वो लम्हा जल ही जीवन है।
ଏଥିସହ ଜାତୀୟ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ମୋଦି ଜମ୍ମୁ କାଶ୍ମୀରର ପାଲି ପଞ୍ଚାୟତରୁ ଦେଶବ୍ୟାପୀ ପଞ୍ଚାୟତଗୁଡ଼ିକୁ ଉଦ୍ବୋଧନ ଦେଇଛନ୍ତି। କହିଛନ୍ତି, ଜାମ୍ମୁ କାଶ୍ମୀରରେ ଗତ 2 ବର୍ଷରେ 38,000 କୋଟି ଟଙ୍କାର ନିବେଶ ହୋଇଛି।
बहुत बड़ा आंकड़ा, 20,000 करोड़ रुपए के प्रोजेक्ट का लोकार्पण और शिलान्यास हुआ है। जम्मू कश्मीर के विकास को नई रफ्तार देने के लिए राज्य में तेजी से काम चल रहा है। आने वाले 25 साल में नया जम्मू कश्मीर विकास की नई गाथा लिखेगा।
ମୋଦି ଜାମ୍ମୁ କାଶ୍ମୀରରେ ମୋଟ 20,000 କୋଟିର ବିଭିନ୍ନ ବିକାଶମୂଳକ ଯୋଜନାର ଶୁଭାରମ୍ଭ କରିଛନ୍ତି।
पल्ली गांव के सभी घरों में अब सोलर बिजली पहुंच रही।
ପାଲିରେ 500 କିଲୋୱାଟ୍ର ସୌରଶକ୍ତି ପ୍ଲାଣ୍ଟର ଉଦ୍ଘାଟନ କରିଥିଲେ। ଚେନାବ ନଦୀରେ 850 ମେଗାୱାଟ୍ର ରାତେଲା ଜଳବିଦ୍ୟୁତ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ଚେନାବ ନଦୀରେ 540 ମେଗାୱାଟ୍ର କୱାର ଜଳବିଦ୍ୟୁତ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 3100 କୋଟି ଟଙ୍କା ବ୍ୟୟରେ ନିର୍ମିତ ବନିହାଲ କାଜିଗୁଣ୍ଡ ସୁଡ଼ଙ୍ଗ ପଥର ଉଦ୍ଘାଟନ, ଦିଲ୍ଲୀ ଅମୃତସର କଟ୍ରା ଏକ୍ସପ୍ରେସ୍ ୱେ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, ସାମ୍ବାର 108 ଜନଔଷଧି କେନ୍ଦ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଜାମ୍ମୁ କାଶ୍ମୀରର ଯୁବକଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି, ଯେଉଁଭଳି ଭାବେ ଆପଣଙ୍କର ବାପା ଜେଜେବାପା ସମସ୍ୟା ସାମ୍ନା କରିଛନ୍ତି, ସେଭଳି ସମସ୍ୟା ହେବାକୁ ଦିଆଯିବ ନାହିଁ।
है। मैं जम्मू कश्मीर के नौजवानों को कहना चाहता हूं, साथियों, मेरे शब्दों में भरोसा कीजिए। आपके माता पिता को, आपके दादा दादी को, आपके नाना नानी को जिन मुसीबतों से जिंदगी जीनी पड़ी, मेरे नौजवान, आपको कभी भी ऐसी मुसीबतों से जिंदगी जीनी नहीं पड़ेगी, ये मैं करके दिखाऊंगा। व्यवस्था लागू हुई, कानूनी हक प्राप्त कर।
ସାମ୍ବା ଜିଲ୍ଲାର ପାଲିରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସାଧାରଣ ଜନତାଠାରୁ ରାଜନେତାଙ୍କ ଭିଡ଼ ଲାଗିଥିଲା।
अब पोषण से जुड़ा नेटवर्क।
ବହୁ ସଂଖ୍ୟକ ସରପଞ୍ଚ ମଧ୍ୟ ମୋଦିଙ୍କର ଏହି କାର୍ଯ୍ୟକ୍ରମ ପାଇଁ ଦୂରଦୂରାନ୍ତରୁ ଆସିଥିଲେ। Bureau report, Kanak news.